ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗେଷ୍ଟ ଫ୍ୟାକଲ୍ଟିଜ୍ ଭ୍ୟାକେନ୍ସି ପୁଣି ଥରେ ନ୍ୟୁ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆମ ବିଶ୍ୱବିଦ୍ୟାଳୟ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଅଛି। ଟିଚିଂ ପୋଷ୍ଟ ଭ୍ୟାକେନ୍ସି, ସମସ୍ତେ ଆବେଦନ କରିପାରିବେ। ଡିଫରେଣ୍ଟ ସବଜେକ୍ଟସ୍ ଅନୁସାରେ ରହିଛି ଭ୍ୟାକେନ୍ସି ରହିଛି। Both apply, male and female ସମସ୍ତେ କରିବେ। ଏହି ବିଶ୍ୱବିଦ୍ୟାଳୟ ତରଫରୁ ଏତେ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଟାକି ପୁଣି ଥରେ ନ୍ୟୁ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟା ଆପଣମାନଙ୍କ ପାଇଁ ମୁଁ ଡେଲି ଡେଲି ନ୍ୟୁ ଭ୍ୟାକେନ୍ସି ନେଇକି ଆସୁଛି। ତେବେ ଆସନ୍ତୁ ଦେଖିବା କ'ଣ ଭ୍ୟାକେନ୍ସି। ଟିଚିଂ ପୋଷ୍ଟ ଭ୍ୟାକେନ୍ସି ଅଛି। Who can apply? All Odisha ସମସ୍ତେ ଆବେଦନ କରିପାରିବେ, ଯେଉଁମାନଙ୍କର ସେଇ ପୋଷ୍ଟ ଅନୁସାରେ ରହିଛି କ୍ୱାଲିଫିକେସନ୍ ବା ଯୋଗ୍ୟତା ଅଛି। ଦେଖନ୍ତୁ ପୋଷ୍ଟ କ'ଣ, ଦେଖନ୍ତୁ ପୋଷ୍ଟ ନେମ୍, ଦେଖନ୍ତୁ ଟିଚିଂ ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହାର ଦରମା ରହିଛି ଆପଣ ଦେଖିପାରୁଥିବେ 35,000 ରହିଛି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ତେବେ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଅଛି ତାର କ୍ୱାଲିଫିକେସନ୍ ଦେଖିବା ଆସନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ। ଯଦି ତାଠାରୁ ଅଧିକା ହାୟର କ୍ୱାଲିଫିକେସନ୍ ଅଛି, ତାହେଲେ ଅଧିକ ପ୍ରିଫରେନ୍ସ ପାଇବେ। ଠିକ୍ ଅଛି, ତ ଭଲସେ ବୁଝି ରଖନ୍ତୁ। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ଯେହେତୁ ଏଠି ବହୁତ ସାରା ବିଷୟମାନଙ୍କରେ ବା ବହୁତ ସାରା ସବଜେକ୍ଟସ୍ ମାନଙ୍କରେ ରହିଛି ଭ୍ୟାକେନ୍ସି, ଡିଫରେଣ୍ଟ ତାର କ୍ୱାଲିଫିକେସନ୍ ମଧ୍ୟ ଅଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡାଉଟ୍ସ ଆପଣମାନେ ମଧ୍ୟ କ୍ଲିୟର ହୋଇଯିବ। ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ତରଫରୁ ଅଛି ଭ୍ୟାକେନ୍ସି, ମାନେ ଏତେ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଆପ୍ଲାଏ ଦେଖନ୍ତୁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। କୌଣସି ଆବେଦନ ପ୍ରକ୍ରିୟା ସେମିତି କିଛି ନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ସେମାନେ ରିପୋର୍ଟ ଡାଇରେକ୍ଟ କରିପାରିବ, ଯେଉଁଟାକି ଆପଣମାନେ ମଧ୍ୟ ଦେଖିପାରିବେ ଫୁଲ୍ ଡିଟେଲ୍ସ। ଡକୁମେଣ୍ଟ ଦେଖନ୍ତୁ ସାଙ୍ଗରେ ଆପ୍ଲିକେସନ୍ ଫର୍ମାଟ୍ ସହିତ, ଭଲସେ ବୁଝିବେ, ଆପ୍ଲିକେସନ୍ ଫର୍ମାଟ୍ ସହିତ ସବୁ ଡକୁମେଣ୍ଟ ସାଙ୍ଗରେ ନେବେ, ଯେଉଁଟା ଆପଣଙ୍କର ପୋଷ୍ଟ ଅନୁସାରେ ଯାହା ବି ଅଛି ଆପଣଙ୍କ 10th ପାଖରୁ ସବୁ ଡକୁମେଣ୍ଟ ସାଙ୍ଗରେ ଆଟାଚ୍ କରି xerox copy, original certificates, marksheet both ନେବେ। ତା ସହିତ ଆପଣ ଆଇଡେଣ୍ଟିଟି, ରେଜ୍ୟୁମ୍, ଏଭ୍ରିଥିଙ୍ଗ ଆଟାଚ୍ କରି ଆପଣ ଇଣ୍ଟରଭ୍ୟୁ ସମୟରେ ସବମିଟ୍ କରିବେ। ତା ସହିତ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଡ଼ିଅର୍, ଯେଉଁଟା କ୍ୟାରିୟର ମାର୍କସ୍ ଇଣ୍ଟରଭ୍ୟୁ ମଧ୍ୟ ରହିଛି, ଯେଉଁଟା ଆପଣମାନେ ଯଦି ସାକ୍ଷାତକାରରେ ଭଲ ପରଫର୍ମାନ୍ସ କରିବେ, ତାହେଲେ ଚୟନ ହୋଇପାରିବେ। ତେବେ ଆସନ୍ତୁ ଦେଖିବା କ'ଣ ଭ୍ୟାକେନ୍ସି ଅଛି। ତ ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଓ ଏନକରେଜମେଣ୍ଟ ମିଳିବ। ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରିବି। ତେବେ ଦେଖନ୍ତୁ, ଏହି ବିଷୟ ତରଫରୁ ଏତେ ବଡ଼ ନିଯୁକ୍ତି ବହୁତ ଦିନ ପରେ ପୁଣି ଥରେ ଆସିଯାଇଛି ଆଉ ନ୍ୟୁ ଭ୍ୟାକେନ୍ସି। ତ ଆପଣମାନଙ୍କ ପାଇଁ ଡେଲି ଡେଲି ନ୍ୟୁ ଅପଡ଼େଟ୍ ନେଇକି ଆସୁଛି। ଦେଖନ୍ତୁ, ପର୍ସପେକ୍ଟିଭ ଇନ୍ ଏଜୁକେସନ୍ ପେଡ଼ାଗୋଜି ଅଛି, ଲାଙ୍ଗୁଏଜ୍ ଇଂଲିଶ ଆଣ୍ଡ ଓଡ଼ିଆ ବୋଥର ଅଛି, ବୋଥ୍ ସୋସିଆଲ ସାଇନ୍ସ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। Mathematics and physical education, sorry, physical science ଅଛି, fine art, physical education and yoga ମଧ୍ୟ ରହିଛି। ଦେଖନ୍ତୁ, କେତେ ଗୁଡ଼ିଏ ବିଷୟମାନଙ୍କର ବା କେତେ ଗୁଡ଼ିଏ ସବଜେକ୍ଟସ୍ ମାନେ ରହିଛି ଭ୍ୟାକେନ୍ସି। ଗେଷ୍ଟ ଫ୍ୟାକଲ୍ଟି, ଯେଉଁଟାକି 2 ଇୟର୍ ବିଏଡ଼୍ ପିଲାଙ୍କ ପାଇଁ ବା ବିଏଡ଼୍ ପିଲାଙ୍କ ପାଇଁ ଏଇଟା ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ। ବହୁତ ସମୟରେ ଆସେ। ଟିଚର ଏଜୁକେସନ୍ ତରଫରୁ ରହିଛି ଭ୍ୟାକେନ୍ସି ଅଛି, ଯେଉଁଟା ଆପଣମାନେ ରହିଛି ଏହି ବିଶ୍ୱବିଦ୍ୟାଳୟ ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟାକି DD ବା ଧରଣୀଧର ୟୁନିଭର୍ସିଟି ତରଫରୁ ରହିଛି ଭ୍ୟାକେନ୍ସି। ଆପଣମାନେ ଦେଖିପାରୁଥିବେ, the interested candidate are required to report with their application. ତ ସବୁ ଡକୁମେଣ୍ଟସ୍ ନେଇ ରିପୋର୍ଟ କରିବାକୁ ମଧ୍ୟ ମେନସନ୍ ରହିଛି, ଯେଉଁଟା ଆପଣମାନେ ଭିଡ଼ିଓ ଆରମ୍ଭରେ ମୁଁ କହିଥିଲି। ଠିକ୍ ଅଛି। ଦେଖନ୍ତୁ, ଟାଇମ୍ ଅନୁସାରେ ଦେଖନ୍ତୁ, 31/8/2026 ଅଛି ତାର ଇଣ୍ଟରଭ୍ୟୁ ଡେଟ୍ ଅଛି, ଯେଉଁଟା ଆପଣ କ୍ଲିୟର ଦେଖିପାରୁଥିବେ। ଟାଇମ୍ ମଧ୍ୟ ଅଛି 11 AM। ତା ବିଫୋର୍ ଟାଇମ୍ ସବୁବେଳେ ପହଞ୍ଚିବେ, ସବୁ ଡକୁମେଣ୍ଟସ୍ ସାଙ୍ଗରେ ନେବେ, ଯେଉଁ ଡକୁମେଣ୍ଟସ୍ ମୁଁ ଅଲରେଡ଼ି କହିସାରିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଜାଣିପାରିବେ, ତାର ଡିଟେଲ୍ସ ସବୁ ଠିକଣା ସବୁ ପାଇପାରିବେ। ଦେଖନ୍ତୁ, ଏହି ବିଶ୍ୱବିଦ୍ୟାଳୟ ଯେଉଁଟାକି ଦେଖନ୍ତୁ, the candidate must have possessed 55% marks in post graduation level equivalent grade in concerned or relevant subjects applied for. ତ ଆବେଦନ ସେମିତି କରିପାରିବେ। ମୋତେ ଯାହାର ହାୟର କ୍ୱାଲିଫିକେସନ୍ ଥିବ, ସେମାନେ ଅଧିକ ପ୍ରିଫରେନ୍ସ ପାଇବେ, ଯଦି ଏକ୍ସପିରିଏନ୍ସ ଥିବ। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଟିକେ କ୍ଲିୟରଲି ବୁଝି ନେଉଛି। ଯଦି ଆପଣ ପର୍ସପେକ୍ଟିଭ ଇନ୍ ଏଜୁକେସନ୍ ଆବେଦନ କରୁଛନ୍ତି, PG ସହିତ ଯଦି ବିଏଡ଼୍ ରହୁଛି, ତାହେଲେ ଆପଣମାନେ ଅଧିକ ପ୍ରିଫରେନ୍ସ ପାଇବେ, କାହିଁକିନା ରହିଛି ଯେଉଁଟାକି ବିଏଡ଼୍ କଲେଜ ବା ବିଏଡ଼୍ ସବଜେକ୍ଟ, ବିଏଡ଼୍ ପିଲାଙ୍କ ପାଇଁ ରହିଛି ଭ୍ୟାକେନ୍ସି ଯେହେତୁ ଅଛି, ତ ତେଣୁକରି ପର୍ସପେକ୍ଟିଭ ଏଜୁକେସନ୍ ମାନେ ତ ଆପଣମାନେ PG ସହିତ ବିଏଡ଼୍ କରିଥିଲେ ଅଧିକ ପ୍ରିଫରେନ୍ସ ମଧ୍ୟ ପାଇବେ। ସେଭଳି ପେଡ଼ାଗୋଜି ଲାଙ୍ଗୁଏଜ୍ ଅର୍ ଇଂଲିଶ ଦେଖନ୍ତୁ, ଆପଣ କନସର୍ନ ସବଜେକ୍ଟରେ PG କରିଥିବେ, ତା ସହିତ ଆପଣଙ୍କର MEd ଯଦି ଥିବ, ତାହେଲେ ଆପଣମାନେ ଅଧିକ ପ୍ରିଫରେନ୍ସ ପାଇବେ, ଯେହେତୁ ଏଇଟା ପେଡ଼ାଗୋଜି ଟିଚର ରହୁଛି। ସେଭଳି ସୋସିଆଲ ସାଇନ୍ସରେ ମଧ୍ୟ ସେଇଭଳି ଭାବେ ରହିଛି। କନସର୍ନ ସବଜେକ୍ଟ PG କରିଥିବେ, ତା ସହିତ ଆପଣ MEd ଥିବ, ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ ମଧ୍ୟ ଅଧିକ ପ୍ରିଫରେନ୍ସ ପାଇବେ। ଏହାପରେ ମଧ୍ୟ ଦେଖନ୍ତୁ, mathematics and physical science, fine arts, physical education and yoga ସେଇଭଳି ରହିଛି। କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ମୁଁ ଆପଣମାନଙ୍କୁ ସର୍ଟଲି କହି ରଖିଲି। ଯଦି ଏହାପରେ ରିଗାର୍ଡ଼ିଂ କିଛି ଡାଉଟ୍ ହୁଏ, ତାହେଲେ ଆପଣ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଯେହେତୁ ଟିଚର ଏଜୁକେସନ୍ ରହୁଛି, ତ ବହୁତ ସମୟ ଆପଣ ରଖିଥିବେ MEd ମଧ୍ୟ ମେନସନ୍ ହୁଏ, କାହିଁକି ନା ଯେଉଁମାନେ MEd କରିଥିବେ, ସେମାନେ ଟିଚର ଏଜୁକେଟର ହୋଇପାରିବେ, ଯେଉଁଟା ଆପଣମାନେ ଡିଫରେଣ୍ଟ ଯେଉଁଟାକି ବିଏଡ଼୍ କଲେଜ ମାନଙ୍କ ଏମ୍ଏଡ଼୍ ମଧ୍ୟ ମେନସନ୍ ରହିଛି। ବହୁତ ସମୟରେ ପିଲାଙ୍କ ଡାଉଟ୍ସ ଥାଏ ଯେ ବିଏଡ଼୍ ପିଲା ଆବେଦନ କରିପାରିବେ ନା କରିପାରିବେନି। ଦେଖନ୍ତୁ, ବିଏଡ଼୍ ପିଲାଙ୍କର ଆବେଦନ କରିପାରିବେ, କିନ୍ତୁ ଏମ୍ଏଡ଼୍ ପିଲାଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଆଉ ଏମ୍ଏଡ଼୍ ମଧ୍ୟ ଇଲିଜିବଲ୍ ହୋଇପାରିବେ ସେଥିପାଇଁ। ଠିକ୍ ଅଛି। ଯଦି ଆପଣ ନେଟ୍ କ୍ୱାଲିଫାଇ କରୁଛନ୍ତି, ତାହେଲେ ଅଧିକ ପ୍ରିଫରେନ୍ସ ପାଇବେ। ଭଲସେ ବୁଝି ରଖନ୍ତୁ। କିନ୍ତୁ ଏଠି ମଧ୍ୟ କ୍ଲିୟରଲି ମେନସନ୍ ଅଛି, the candidate must have possessed 50% marks in post graduate level। ତ ସେମାନେ ଏଲିଜିବଲ୍ ହୋଇପାରିବେ, ଏଠି ମଧ୍ୟ ମେନସନ୍ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଏହାପରେ ଏହି ରିଗାର୍ଡ଼ିଂ କିଛି ବି କନଫ୍ୟୁଜନ୍ ରହିବ ଯଦି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଆପ୍ଲିକେସନ୍ ଫର୍ମାଟ୍। ଆପଣମାନଙ୍କୁ ମୁଁ ଦେଖିନେବି। ଦେଖନ୍ତୁ, ରହିଛି ଡିଡି, ଆପଣ ଦେଖିପାରୁଥିବେ ଡିଡି ୟୁନିଭର୍ସିଟି, ଯେଉଁଟାକି ଧରଣୀଧର ୟୁନିଭର୍ସିଟି, ଯେଉଁଟା କେଉଁଝର ଜିଲ୍ଲାର କହୁଛେ। ଆପଣ ଦେଖି କ୍ଲିୟର ଦେଖିପାରୁଥିବେ। ଦେଖନ୍ତୁ, କେଉଁଝର ଜିଲ୍ଲା ତରଫରୁ ଅଛି ଏଇଟା ଭ୍ୟାକେନ୍ସି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ଡାଉଟ୍ ହୁଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଆଉ ଆମେ ଦେଖିପାରୁଥିବେ ଧରଣୀଧର ୟୁନିଭର୍ସିଟି କେଉଁଝର ରହିଛି ଭ୍ୟାକେନ୍ସି। ଆପଣମାନେ ମଧ୍ୟ ଡାଉଟ୍ସ ମଧ୍ୟ ରହିଥିବ, ବହୁତ ସମୟ ପିଲାଙ୍କ ଡାଉଟ୍ସ ରୁହେ, କେଉଁ ଜାଗାରେ ରହିଛି ଭ୍ୟାକେନ୍ସି ବା କେଉଁ କଲେଜ ବା କେଉଁ ବିଶ୍ୱବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ତାହା ମଧ୍ୟ ଆପଣଙ୍କ ଡାଉଟ୍ କ୍ଲିୟର ମଧ୍ୟ ହୋଇଯିବ। ଏଇଟା ଦେଖନ୍ତୁ ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ମୋ ଡେସ୍କ୍ରିପସନ୍ରେ ପାଇଯିବେ। ଆର ଫୁଲ୍ ଡିଟେଲ୍ସ ଆପଣମାନେ ସବୁକିଛି ମୋ ଡେସ୍କ୍ରିପସନ୍ରେ ପାଇଯାଇପାରିବେ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ଅନ୍ୟ କିଛି ଡାଉଟ୍ ହୁଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଏହାର ସୁଯୋଗ ମଧ୍ୟ ପାଇପାରିବେ।